ନଜର ପକାଇବା ଏକ ବଡ଼ ଖବର ଉପରେ। ଗୋପାଳପୁର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ଆଜି ସନ୍ଧ୍ୟାରେ ଭୁବନେଶ୍ୱର ସରକାରୀ ବାସଭବନରୁ ତାଙ୍କ ଚାରୋଟି ଗାଡ଼ିରେ କ୍ରାଇମବ୍ରାଞ୍ଚ ଉଠାଇ ନେଇଥିବା ଅଭିଯୋଗ କରିଛନ୍ତି ତାଙ୍କ ପତ୍ନୀ। କିଛି ଦିନ ତଳେ ସାମ୍ବାଦିକ ସମ୍ମିଳନୀରେ ସେ ବିଭିନ୍ନ ପ୍ରସଙ୍ଗ ଉଲ୍ଲେଖ କରିବା ସହ ପାଠକ ପରିବାର ସହ ତାଙ୍କର ସମ୍ପର୍କ ନଥିବା ସୂଚନା ଦେଇଥିଲେ। ସାଇବର ଥାନାରେ କେସ୍ ନମ୍ବର 26/2020ରେ ପ୍ରଦୀପକୁ ଜେରା ଚାଲିଥିବା ଜଣାଯାଇଛି। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଉପରେ ଯଦି ନଜର ପକାଇବା, ଗୋପାଳପୁର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ଆଜି ସନ୍ଧ୍ୟାରେ ଭୁବନେଶ୍ୱର ସରକାରୀ ବାସଭବନରୁ ତାଙ୍କୁ ଚାରୋଟି ଗାଡ଼ିରେ କ୍ରାଇମବ୍ରାଞ୍ଚ ଉଠାଇ ନେଇଥିବା ଅଭିଯୋଗ କରିଛନ୍ତି ତାଙ୍କ ପତ୍ନୀ। କିଛି ଦିନ ତଳେ ସାମ୍ବାଦିକ ସମ୍ମିଳନୀରେ ସେ ବିଭିନ୍ନ ପ୍ରସଙ୍ଗ ଉଲ୍ଲେଖ କରିବା ସହ ପାଠକ ପରିବାରଙ୍କ ସହ ତାଙ୍କର ସମ୍ପର୍କ ନଥିବା ସୂଚନା ମଧ୍ୟ ଦେଇଥିଲେ। ସାଇବର ଥାନାରେ କେସ୍ ନମ୍ବର 26/2020ରେ ପ୍ରଦୀପକୁ ଜେରା ଚାଲିଥିବା ଜଣାଯାଇଛି।
ନିଶ୍ଚିତ ଭାବରେ କହିବି, ଯେମିତିକି ଆମେ ନାଁ ନେଇଥିଲୁ ଗୋଟେ, ଯେଉଁମାନେ କି କ୍ଷମତା ଗୋଷ୍ଠୀର ଶିକାର ହେଉଛନ୍ତି, ଯୋଉଠିକି ମୁଖ୍ୟମନ୍ତ୍ରୀଙ୍କଠୁ ଦୂରେଇବା ପାଇଁ ଏହା ଗୋଟେ ଷଡ଼ଯନ୍ତ୍ର। କିନ୍ତୁ ଏଇ ଷଡ଼ଯନ୍ତ୍ର କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ଯଥାର୍ଥ, ଆପଣମାନେ ନିଶ୍ଚିତ ଭାବରେ ଏହାର ଇଏ କରନ୍ତୁ, ଆପଣମାନେ ଏହାକୁ ତର୍ଜମା କରନ୍ତୁ।
ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ଆଜି ସନ୍ଧ୍ୟାରେ ଭୁବନେଶ୍ୱର ସରକାରୀ ବାସଭବନରୁ ତାଙ୍କୁ ଚାରୋଟି ଗାଡ଼ିରେ କ୍ରାଇମବ୍ରାଞ୍ଚ ଉଠାଇ ନେଇଥିବା ଅଭିଯୋଗ କରିଛନ୍ତି ତାଙ୍କ ପତ୍ନୀ। କିଛି ଦିନ ତଳେ ସାମ୍ବାଦିକ ସମ୍ମିଳନୀରେ ସେ ବିଭିନ୍ନ ପ୍ରସଙ୍ଗ ଉଲ୍ଲେଖ କରିବା ସହ ପାଠକ ପରିବାର ସହ ତାଙ୍କର ସମ୍ପର୍କ ନଥିବା ମଧ୍ୟ ସେ ସୂଚନା ଦେଇଥିଲେ। ସାଇବର ଥାନାରେ କେସ୍ ନମ୍ବର 26/2020ରେ ପ୍ରଦୀପକୁ ଜେରା ଚାଲିଥିବା ଜଣାଯାଇଛି।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।